ଏକ୍ସଟେରିୟର ସବୁ ବହୁତ ସୁନ୍ଦର ହେଇଛି। ବହୁତ ଫଟୋ ଉଠିବା ପାଇଁ ତ ଜାଗା ହେଇ।
ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଏଇ ଖରାରେ ମୁଁ ବାହାରି ଯାଇଥିଲି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ, ଯେଉଁଟା ଥିଲା କି ମେଫେୟାର। ଆଉ ଏଇଟା ନା ଟିକେ ପୁରୁଣା ବ୍ଲଗ୍, ମୁଁ ଟିକେ ଟାଇମ୍ ମିଳିନଥିଲା ତ ଏଡ଼ିଟିଂ ଟିକେ ଲେଟ୍ରେ ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଜାଗା ବିଷୟରେ ପୁରା ଦେଖାଉଛି। ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା। ଆଉ ଇଣ୍ଟେରିୟର ତ ଏତେ ମସ୍ତ ଥିଲା କି ମୁଁ କହିବି ପାରିବିନି। ଆଉ ଆକ୍ଚୁଆଲି ଏଠି ସୋଲେର ମାନେ ତାଙ୍କର ଥିମ୍ ଚାଲିଥିଲା, ତ ସୋଲେରେ ଯେତେ ସାରା ସବୁ କ୍ୟାରେକ୍ଟର ଥିଲେ ନା, ସମସ୍ତେ ସବୁ ଗୋଟେ ଗୋଟେ କ୍ୟାରେକ୍ଟର ନିଭାଉଥିଲେ। ପହଞ୍ଚୁ ପହଞ୍ଚୁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ କମ୍ପ୍ଲିମେଣ୍ଟାରୀ ପାମ୍ପଡ଼, ରୋଷ୍ଟେଡ଼ ଥିଲା। ଆଉ ଏମାନେ ଏଇଥିପାଇଁ ପାମ୍ପଡ଼ ଦିଅନ୍ତି କାହିଁକିନା ଟିକେ ଅର୍ଡ଼ର ଟିକେ ଲେଟ୍ ହୁଏ, ତ ସେଇଥିପାଇଁ କଷ୍ଟମର ୱେଟ୍ କରିବାଠୁ ବେଟର୍ କି ପାମ୍ପଡ଼ ଖାଅ। ଆଉ ପ୍ରିମିୟମ୍ ହୋଟେଲ ଯେଉଁମାନଙ୍କର ବି ଯିବେ ଆପଣମାନେ, ଆପଣଙ୍କୁ କିଛି କମ୍ପ୍ଲିମେଣ୍ଟାରୀ ସେମାନେ ଫାର୍ଷ୍ଟ ଦେବେ। ତ ଆପଣମାନେ ଦେଖିପାରୁଥିବେ ଇଏ ମେନୁ। ଖାଇବା କଷ୍ଟଲି ତ ଥିଲା, ବାକି ଖାଇବା ଆସୁ, ଆପଣମାନଙ୍କୁ ମୁଁ ଟେଷ୍ଟ କରି କହିବି କି ପଇସା ହିସାବରେ ଖାଇବାର ଟେଷ୍ଟ କେମିତି। ସେ ପର୍ଯ୍ୟନ୍ତ ମୁଁ ପାମ୍ପଡ଼ ଏନ୍ଜୟ କରୁଥିଲି। ତ ପାମ୍ପଡ଼ ଖାଉ ଖାଉ ମୋର ଆସିଯାଇଥିଲା ଆଉ ଗୋଟେ ଅର୍ଡ଼ର, ଯେଉଁଟାକି ମୁଁ ଦେଇଥିଲି। ଏଇଟା ଗୋଟେ ଲସି ଥିଲା। ୟାର ଟେଷ୍ଟ ବହୁତ ଭଲ ଥିଲା, ମାନେ ଏଭଳିଆ ଲସି ମୁଁ ଆଉ କେଉଁଠି ତ ପିଇନଥିଲି। ବହୁତ ଭଲ ଥିଲା।
ସରି, ଷ୍ଟ୍ର ବି କେତେ ପ୍ରିମିୟମ୍ ହେଇକି ଆସିଛି।
ଏବେ ଆସି ପହଞ୍ଚି ଯାଇଥିଲା ମୋର ମେନ୍ କୋର୍ସ। ମେନ୍ କୋର୍ସରେ ମୁଁ ଅର୍ଡ଼ର କରିଥିଲି ଜିରା ରାଇସ୍ ଆଉ ବଟର୍ ଚିକେନ୍, କାହିଁକିନା ବଟର୍ ଚିକେନ୍ ଟିକେ ମତଲବ ମିଠା ମିଠା ଆଉ ରାଇସ୍ ସହିତ ଭଲ ରହିବ, ତ ସେଥିପାଇଁ ଦୁଇଟା କମ୍ବୋ ବହୁତ ଭଲ ଥିଲା। ସେମାନେ ବି ସଜେଷ୍ଟ କରିଥିଲେ କି ତାଙ୍କର ଏଇଟା ବହୁତ ଭଲ ବୋଲି ଟେଷ୍ଟ କରିବା ପାଇଁ। ତ ଖାଇବା ତ ବହୁତ ଟେଷ୍ଟ ଥିଲା। ମାନେ ଆପଣମାନେ ବାହାରେ ଖାଆନ୍ତୁ ସେମ୍ ଜିନିଷ, ବଟ୍ ଏଠି ବହୁତ ହି ଭଲ ଟେଷ୍ଟ ଥିଲା। ପଇସା ହିସାବରେ ତ ଖାଇବା ମୋତେ ବହୁତ ହି ଭଲ ଲାଗିଲା। ଆଉ ଲସିର ଟେଷ୍ଟ ତ ମୁଁ କହିପାରିବିନି, ମୁଁ ଫାର୍ଷ୍ଟ ଟାଇମ୍ ଏଭଳିଆ ଲସି ପିଇଥିଲି ବୋଧେ। ଖାଇବା ଏମିତି କି ଆପଣମାନଙ୍କୁ ଲାଗିବନି କି କିଛି ଅଏଲି କି ଇନଡାଇଜେସନ୍ ହେବ। ମାନେ ଆପଣ ଯେତେ ଖାଇଲେ ବି ଆପଣଙ୍କୁ ଏତେ ମାନେ ଖରାପ ଲାଗିବନି। ତ ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ତ ୟା ପରେ ଆମେ ଭାବିଲୁ କି ଟିକେ ଖାଇବା ପରେ ଟିକେ ବାହାର ଯାକେ ବୁଲିବୁ। ତ ଖାଇବା ବି ଆମର ଶେଷ ହୋଇଯାଇଥିଲା। ଆକ୍ଚୁଆଲି ଆମେମାନେ ସବୁବେଳେ ଭାବନ୍ତି କି ବଡ଼ ବଡ଼ ହୋଟେଲ ଏଠି ବହୁତ ପ୍ରାଇସ୍, କ'ଣ ସେମ୍ ହିଁ ଖାଇବା ଦେଉଛନ୍ତି, ବଟ୍ ଆକ୍ଚୁଆଲିରେ ଡିଫରେନ୍ସ ଥାଏ। ଆପଣମାନେ ନର୍ମାଲ୍ ରେଷ୍ଟୁରାଣ୍ଟରେ ଖାଇବେ ଆଉ ମେଫେୟାର, ITC ଏଭଳିଆ ଜାଗାରେ ଖାଇବେ, ୟାର ଖାଇବାରେ ବହୁତ ଡିଫରେନ୍ସ ଥାଏ।
ଆକ୍ଚୁଆଲି ଏଠି ସୋଲେ ୱିକ୍ ଚାଲିଛି, ତ ସେଇଥିପାଇଁ ସବୁ କିଛି ଥିମ୍ ଆଉ ସବୁ କିଛି ସୋଲେ ହିସାବରେ ହିଁ ହେଇଛି। ସବୁ କ୍ୟାରେକ୍ଟରର ଡ୍ରେସ୍ ବି ସେମାନେ ସବୁ ପିନ୍ଧିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଏଣ୍ଟ୍ରାନ୍ସ। ଆକ୍ଚୁଆଲି ଆମେ ଆସିଥିଲୁ ନକଲି ଢାବା, ତ ଏଇଟା ନକଲି ଢାବାର ଏଣ୍ଟ୍ରାନ୍ସ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସୁନ୍ଦର ପୁରା ସବୁ କିଛି ଥିମ୍ ସେମିତି। ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ, ବାକି ଜିନିଷ ବି ମୁଁ ଦେଖାଉଛି। ମାନେ ଏଠି ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ବହୁତ ଭଲ। ଆଉ ଏଠି ଖାଇବାର ପଇସା ଉଠିଛି ତମର ଏଠି ଫଟୋ ଉଠିକି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାମା ମିଆ କ୍ୟାଫେ। ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ ଏଠିକି।
ଆକ୍ଚୁଆଲି ମେଫେୟାରରେ ନା ବହୁତ ସାରା ରେଷ୍ଟୁରାଣ୍ଟ ଥାଏ ଆଉ ସେ ହେଉଛି ଖାଇବାକୁ ନେଇକି, ଲାଇକ୍ ଆପଣମାନଙ୍କୁ ଯଦି ଓଡ଼ିଆ ଖାଇବା ଖାଇବାର ଅଛି, ଓଡ଼ିଆ କ୍ୟୁଜିନ୍, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଏଠି ଥିଲା, କନିକା ଥିଲା ତା ନାଁ, ହୋଟେଲ କନିକା। ଆଉ ଆମେ ଯେଉଁଟା ଯାଇଥିଲୁ ସେଇଟା ଥିଲା ନକଲି ଢାବା, ଯେଉଁଥିରେ କି ଆପଣମାନଙ୍କୁ ନର୍ଥ ସାଇଡ଼୍ରେ ଖାଇବା ମିଳିବ। ଆଉ ତାପରେ ଆଉ ଗୋଟେ ମାମା ମିଆ କାଫେ, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ସେଇଟା ହେଉଛି କ୍ୟାଫେଟା, ସେଠି ସବୁ ନର୍ମାଲ୍ ବେକେରୀ ଜିନିଷ ମିଳିବ। ଆଉ ଗୋଟେ ଅଛି ତାଙ୍କର ସାଉଥ୍ ଇଣ୍ଡିଆନ୍ ସାଇଡ଼୍ର ଖାଇବା ବି ଅଛି, ଯେଉଁଠିକି ଦୋସା ବଗେରା ମିଳିବ ସେଠି ବି। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ଆଉ ଗୋଟେ କ୍ୟାଫେ, ଯେଉଁଟାକି କ୍ୟାଫେ ଆଉ ମିଠା ବଗେରା ବି ଥିଲା। ଏବେ ଆମେ ଯାଉଥିଲୁ ଟିକେ ଭିତରେ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ଆମେ ଗୁଗୁଲରେ ଦେଖିଥିଲୁ ଗୋଟେ ପୁଲ୍ ଟାଇପ୍ର ଗୋଟେ ଜାଗା ଅଛି, ତ ସେଇଟା ଦେଖିବା ପାଇଁ ଆମେ ଯେତେବେଳେ ପଚାରିଲୁ, ସେମାନେ କହିଲେ କି ଆପଣଙ୍କୁ ଏଇ ଭିତରେ ଯାଇକି ଆପଣମାନଙ୍କୁ ହୋଟେଲରେ ବାହାରିବାକୁ ପଡ଼ିବ, ଯେଉଁଠିକି ଲୋକମାନେ ଷ୍ଟେ କରୁଛନ୍ତି। ତ ଯେଉଁମାନେ ଷ୍ଟେ କରିବା ପାଇଁ ଆସୁଛନ୍ତି ମେଫେୟାରରେ, ଆକ୍ଚୁଆଲି ତା ପାଇଁ ଆଉ ଗୋଟେ ଗେଟ୍ ଅଛି। ଫର୍ଷ୍ଟ ଗେଟ୍ରେ ଆପଣମାନେ ଆସିପାରିବେ, ଯେଉଁଟାକି ହୋଟେଲ, ରେଷ୍ଟୁରାଣ୍ଟ ବଗେରା ଅଛି। ଆଉ ଗୋଟେ ନେକ୍ସଟ ଗେଟ୍ରେ ତାର ଏଣ୍ଟ୍ରାନ୍ସ ଅଛି ହୋଟେଲକୁ। ଆଉ ଏଇ ଯେଉଁ ଏରିଆଟା ଦେଖିପାରୁଛନ୍ତି, ଏଠି ସବୁ ଇଭେଣ୍ଟ ମେ ବି ଅର୍ଗାନାଇଜ୍ ହୁଏ, like birthday party, marriage ceremony ବଗେରା। ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଯେଉଁଟାକି ଆପଣମାନେ ବାହାରିବେ ବାହାରକୁ।
One eternity later.
ଆମେ ଆସି ପହଞ୍ଚି ଯାଇଥିଲୁ ସେ ଏରିଆରେ। ଦେଖନ୍ତୁ, ଆକ୍ଚୁଆଲି ଆମେ ଏଇ ଏରିଆଟା ଗୁଗୁଲରେ ଦେଖିଥିଲୁ, ଏଇଟାକୁ ଦେଖିବା ପାଇଁ ଆମେ ଆସିଥିଲୁ। ତ ଏଇ ଯେଉଁ ଏରିଆଟା, ଏଇଟା ଦେଖନ୍ତୁ, ଏଇ ଭିତରେ ଏଟା ହେଉଛି ଆକ୍ଚୁଆଲି ଷ୍ଟେ କରିବା ପାଇଁ ଯେଉଁ ବାହାର ରୁମ୍ ଯାକ ହେଇଛି ନା। ଆଉ ଏଇ ଯେଉଁ ଏରିଆଟା ଦେଖନ୍ତୁ, ବହୁତ ମସ୍ତ ଲାଗିବ। ଆପଣମାନେ ଯଦି ଇଭିନିଂରେ ଟି କଫି ପିଇବା ପାଇଁ ଯାଉଛନ୍ତି, ତ ବହୁତ ବଢ଼ିଆ ଜାଗା। ଆଉ ଏଠି ବୋଟିଂର ବି ସିଷ୍ଟମ୍ ଅଛି।
ବୋଟିଂ ବି ମେ ବି କରାଉଥିବେ ବୋଟିଂ, ଆମେ ତ ଜାଣିନୁ, ଆଇଡ଼ିଆ ନାହିଁ। ଏଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାଟା। ଟିକେ ଏତିକି ଟିକେ ଟିକେ କ୍ଲିନ୍ ରହିବା ଦରକାର, ନହେଲେ ଏଠି ଟିକେ ମଶା ଫସା ହେଉଥିବେ। ଏପଟେ ଦେଖନ୍ତୁ, ବାହାରକୁ ଆସିବେ ତ ଦେଖିବେ ବହୁତ ଭଲ ଲାଗିବ ଏଇ ଜାଗାରେ। ଫଟୋ ସୁଟ୍ ପାଇଁ ବହୁତ ମସ୍ତ ଜାଗା ଏଇ ଜାଗାଟା। ଯେତେ ପାରିବେ ଫଟୋ ଉଠେଇକି ଆପଣମାନେ ପଇସା ଉଠେଇ ପାରିବେ ଏଇ ଜାଗାରେ। ଆମେ ଅଲମୋଷ୍ଟ କଭର୍ କରିଦେଇଥିଲୁ ମ୍ୟାକ୍ସିମମ୍ ଜାଗା ବୁଲିକି। ଏବେ ବାହାରିଥିଲୁ, ଆମେ ରିଟର୍ନ ଯିବୁ। ଆଉ ଆପଣମାନେ କେବେ ଆସିଲେ ଦେଖିବେ, ବହୁତ କନଫ୍ୟୁଜ୍ ହେବେ କେଉଁଠି କ'ଣ ବାହାରିବେ କ'ଣ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ବାହାରିବା।
ଏବେ ଯିବା, ଟାଇମ୍ ବି ହେଲାଣି ଏବେ ତ। ଚାଲ।